ଆଜି ଆମେ ବନେଇବା ପୁଡା କଙ୍କଡା ଛେଚା। ଆଜିର ରେସିପି ହେଉଛି ପୁଡା କଙ୍କଡା ଛେଚା। ଦେଖିପାରୁଥିବେ, ମୁଁ ଏଠି ଦୁଇଟା ନେଇଯାଇଛି କଙ୍କଡ଼ା, ଚୁଲିରେ ପୋଡ଼ିଦେଲି। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, ଏଠି ଦୁଇଟି କଙ୍କଡ଼ା ମୁଁ ଏଠି ପୋଡ଼ି ନେଇଛି। ପୋଡ଼ି ନେଇକିନି ତାକୁ ଭଲସେ ଛଡ଼େଇ ଦେଇ ତାର ଯେଉଁ ଫୁଲ ଆଉ ପୁଣ୍ଟି ଅଛି ତାକୁ ଆମେ କାଢ଼ିଦେବା। ପରିଷ୍କାର କରି କାଢ଼ି ନେଇ ବନେଇ ନେଇକି ତାକୁ ଆମେ ଆଜି ପୁଡା କଙ୍କଡା ଛେଚା ବନେଇବା। ପୁଡା କଙ୍କଡା ଛେଚାର ଯେଉଁ ଟେଷ୍ଟ ଅଛି, ସେ ରନ୍ଧା କଙ୍କଡ଼ାରେ ବି ନାହିଁ। ମାନେ ଟେଷ୍ଟ ଖାଇଲେ ତ ଭୁଲି ପାରିବେନି। ଦେଖିବେ, ପୁଡା କଙ୍କଡା ଛେଚାରେ ବହୁତ ମଜା ଆସିଯିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଦେଖିପାରୁଥିବେ, ଏଠି ଦୁଇଟା ଯାକ କଙ୍କଡ଼ା ମୁଁ ଭଲସେ ପରିଷ୍କାର କରି ଛଡ଼େଇ ନେଲି, ତା ଫୁଲ ଆଉ ପୁଣ୍ଟିକୁ କାଢ଼ିଦେଲି। ଏଠି ମୁଁ କଞ୍ଚା ଲଙ୍କା ନେଇଯାଇଛି ଛୋଟ ଛୋଟ ସାଇଜ୍ରେ, 2ରୁ 3ଟା। ଏଠି ମୁଁ ରସୁଣ କଲି ନେଇଯାଇଛି ମଧ୍ୟ 3ରୁ 4ଟା। 4ଟା ନେଇଯାଇକି ତା ଦେହରେ କିଛି ସୋରିଷ ତେଲ ଆମେ ଟିକେ ଦେଇଦେବା ଟେଷ୍ଟ ପାଇଁ। ସୋରିଷ ତେଲ ଦେଇଦେଇ ତା ଦେହରେ ଲୁଣ ଦେଇକିନି ତାକୁ ହେମଦସ୍ତା ବାଡ଼ିରେ ଆମେ କୁଟି ନେବା। ଟେଷ୍ଟ ତ ବହୁତ ବଢ଼ିଆ ଲାଗିବ। ଭାତ ସହିତ ଖାଇବେ, କେତେ ସୁନ୍ଦର ଲାଗିବ କହିଲେ ନ ସରେ, ପାଟିରୁ ତ ଛାଡ଼ିବନି ପୁଡା କଙ୍କଡା ଛେଚା। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ଲୁଣ ଦେଇ ତାକୁ ଭଲସେ ଏଠି କୁଟି ନେଲି। ଦେଖିପାରୁଥିବେ, ପୁରା ଚୁନଚୁନି କରି କୁଟି ନେବା। ଚୁନଚୁନି କରି କୁଟି ନେଇ ସାରିଲା ପରେ ଖାଲି ମୁନମୁନ ହେଇ ଖାଇ ନେବା। କେତେ ବଢ଼ିଆ ଲାଗିବ, କେତେ ସୁନ୍ଦର ବି ଲାଗିବ। ମୋର ଏଇ ଛୋଟିଆ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଡା କଙ୍କଡା ଛେଚା ଆପଣ କେବେ ଖାଇଛନ୍ତି? ଯଦି ଖାଇଛନ୍ତି, ଟେଷ୍ଟ ତ ଭାରି ବଢ଼ିଆ ଲାଗିଥିବ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଘରେ କରି ଖାଇଛନ୍ତି କି ନ ଖାଇଛନ୍ତି। ଏଠି ଆମର କଙ୍କଡା ଛେଚା ରେଡ଼ି ହେଇଗଲାଣି, ଛେଚା ମଧ୍ୟ ସରିଗଲା। ଦେଖିପାରୁଥିବେ କେତେ ବଢ଼ିଆ ସେ ତାକୁ ମୁଁ ହେମଦସ୍ତା ବାଡ଼ିରେ କୁଟି ନେଲି ସେ ତାଟିଆ ସାହାଯ୍ୟରେ। ତାକୁ ଆମେ ଏବେ ମିକ୍ସ କରି ଗୋଳେଇ ନେବା। ଦେଖିପାରୁଥିବେ, ଗୋଳେଇ ନେଲି। ଆଉ ମୋର ଏଇ ଛୋଟିଆ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍।